ବନ୍ଧୁଗଣ, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ। ଭିଡ଼ିଓଟି ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ AFCAT 2021 ମସିହା ଆଣ୍ଡ 22 ମସିହା ଉପରେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟ ବାହାରି ଅଛି, ଯେଉଁଥିରେ 269 ପୋଷ୍ଟ ଆପଣମାନଙ୍କ ପାଇଁ ରହିଅଛି। ତ ୟାର ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ରହୁଛି ଆପଣଙ୍କ ପାଇଁ 1/12/2021 ଆଉ ଶେଷ ତାରିଖ ରହୁଛି 30/12/2021। ତ ଏଥିରେ ଆପଣମାନେ ଫର୍ମ ପକାଇଲେ 250 ଟଙ୍କା ଆପଣ ଚାଲାଣ ଫିଟା କାଟୁଛି, ଆଉ ଯେଉଁମାନେ NCC special entry ହେଇଥିବେ, ସେମାନଙ୍କର ଚାଲାଣ ଫି କାଟିବ ନାହିଁ। ଏଠାରେ ଦୁଇଟି ପୋଷ୍ଟ ପାଇଁ ରହିଯାଉଛି, ଯେଉଁଥିରେ ଗୋଟିଏ ପୋଷ୍ଟ ହେଉଛି ଫ୍ଲାଇଂ ବ୍ରାଞ୍ଚ, ଆଉ ଗୋଟିଏ ରହୁଛି ଗ୍ରାଉଣ୍ଡ ଡ୍ୟୁଟି। ସେଥିରେ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ରହୁଅଛି। ତ ଏଥିରେ ଆପଣମାନଙ୍କର ଯେଉଁ ଏଜ୍ ଡିପାର୍ଟମେଣ୍ଟ ଭିତରେ ରହୁଛି, ଏଜ୍ଟି ନେଉଛି ଆପଣଙ୍କର 20 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେଇ ପିଲାମାନେ ହିଁ ପକାଇପାରିବେ। ତ ଏଠାରେ କ୍ୟାଣ୍ଡିଡେଟ୍ ବର୍ନ ବିଟୱିନ୍ ମଧ୍ୟରେ ଦେଇଛି 2/1/1999 ଆଉ 1/1/2003 ମସିହା ମଧ୍ୟରେ ଯଦି ଆପଣଙ୍କ ଏଜ୍ଟି ଥିବ, ତ ଆପଣମାନେ ଏ ଫର୍ମଟି ପକାଇପାରିବେ। ତ ମୁଁ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଠାରେ କ୍ଲିୟର ସେ ଦେଖୁନାହିଁ, ତଥାପି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠାରେ ଆପଣଙ୍କର ପେ ସ୍କେଲ୍ କେତେ ରହିଛି, ପୋଷ୍ଟ କେତୋଟି ରହିଛି, କେଉଁ ଡିପାର୍ଟମେଣ୍ଟ ପାଇଁ ଏଠାରେ ସବୁ ଦେଇଛି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ ଏଠାରେ ଦେଇଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।